ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଏପ୍ରିଲ ମାସରେ ବିଛା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 14 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। 13 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ ଏବଂ 29 ତାରିଖ ଠାରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 28 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ 8 ତାରିଖ ଠାରୁ ବୁଧ ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ବହୁତ ପରିବର୍ତ୍ତନ ଘଟିବ। ଆପଣଙ୍କ ରାଶିଚକ୍ରରେ ଅଧିକାଂଶ ଗ୍ରହମାନେ ଏ ମାସରେ ଶୁଭରେ ରହିବେ। ରବି, ବୁଧ, ଶୁକ୍ର, ବୃହସ୍ପତି, ରାହୁ ଇତ୍ୟାଦି ଗ୍ରହ ଶୁଭରେ ରହୁଥିବାରୁ ଏ ମାସଠାରୁ ଅନେକ ଉନ୍ନତି ପ୍ରଗତି ଆପଣଙ୍କ ରାଶିରେ ହେବାର ସମ୍ଭାବନା ବଢ଼ିଯିବ। ଆପଣ ନିଜ କାର୍ଯ୍ୟକୁ ଠିକ୍ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଗ୍ରହମାନଙ୍କର ଶୁଭ ଫଳ ଏଇ ମାସଠାରୁ ଅଧିକ ବୃଦ୍ଧି ପାଇବ। ପ୍ରାୟତଃ ଏଇ ମାସରେ ଏକ ବୃହତ ପରିବର୍ତ୍ତନ, ଯାହାକି ବୃହସ୍ପତିଙ୍କର ଚଳନ। ମାସ ଆରମ୍ଭରୁ ସେ ଚତୁର୍ଥ ସ୍ଥାନରେ ରହିବେ, କିନ୍ତୁ 13 ତାରିଖ ଦିନଠାରୁ ସେ ତାଙ୍କ ସ୍ୱସ୍ଥାନ ପଞ୍ଚମ ସ୍ଥାନରେ ଚଳନ କରିବେ, ଯାହାଫଳରେ ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ ଆସିବ। ବିଦ୍ୟା କ୍ଷେତ୍ରରେ ସେମାନେ ସଫଳତା ପ୍ରାପ୍ତି କରିବେ। ଏହା ସହିତ କମ୍ପିଟେଟିଭ୍ ଏକ୍ଜାମ୍ ବା ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି, ସେସବୁ କ୍ଷେତ୍ରରେ ଆପଣ କୃତକାର୍ଯ୍ୟ ହେବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଉତ୍ତମ ସମୟ ରହିବ। ମାନସିକ ସ୍ତର ଆପଣଙ୍କର ଦୃଢ଼ ହେବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ। ଧର୍ମ କାର୍ଯ୍ୟରେ ଆପଣ ମନ ବଳାଇବେ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ଯଥା ବିବାହ, ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରତିଷ୍ଠା, ବ୍ରତୋପନୟନ ଇତ୍ୟାଦି କରିବାରେ ଆପଣ ସକ୍ଷମ ହେବେ। ସେଥିରୁ ମଧ୍ୟ ସଫଳତା ପାଇବେ। ଏହା ସହିତ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି, ଆପଣ ମାନ ସମ୍ମାନ ପ୍ରାପ୍ତି କରିବେ। ଆପଣଙ୍କର ଡିସିସନରେ ଭଲ ପରିବର୍ତ୍ତନ ଆସିବ ଏବଂ ଭଲ ଭଲ କାମ ଗୁଡ଼ିକ କରି ଆପଣ ମଧ୍ୟ ସମ୍ମାନିତ ହୋଇପାରିବେ। ତେଣୁ ଆପଣଙ୍କ ପାଇଁ ବୃହସ୍ପତିଙ୍କର ଚଳନ ଅନେକ କ୍ଷେତ୍ରରେ ଶୁଭଫଳ ବୃଦ୍ଧି କରାଇବ। ଦର୍ଶକ ବନ୍ଧୁ, ଏ ମାସରେ ରବି ମଧ୍ୟ ଆପଣଙ୍କ ରାଶିରେ ଶୁଭରେ ରହିବେ। ପଞ୍ଚମ ଷଷ୍ଠରେ ସେ ରହୁଥିବାରୁ ରବି ଆପଣଙ୍କ ରାଶି ପାଇଁ କର୍ମଭାବର ଗ୍ରହ ଅଟନ୍ତି। ତେଣୁ କର୍ମକ୍ଷେତ୍ରରେ ସୁଖ ବଢ଼ିବ। କର୍ମକ୍ଷେତ୍ରରୁ ମାନ ସମ୍ମାନ ବଢ଼ିବାର ସମ୍ଭାବନା ରହିଛି। ଯାହାର ଯେମିତି ଯୋଗ୍ୟତା ରହିଛି, ଯାହାର ଯେମିତି ପରିଶ୍ରମ ରହିଛି, ସେ ପରିଶ୍ରମ ଅନୁଯାୟୀ ସେ ମାସରେ ଫଳ ମଧ୍ୟ ପ୍ରାପ୍ତି କରିବ। ଏ ମାସରେ ପ୍ରାୟତଃ ନୂତନ ଚାକିରି କ୍ଷେତ୍ରରୁ ଭଲ ସମ୍ଭାବନା ହାର ଅଧିକ ରହିବ। ରାହୁ ମଧ୍ୟ ଷଷ୍ଠ ସ୍ଥାନରେ ରହିଛନ୍ତି। ରବି ମଧ୍ୟ ଷଷ୍ଠ ସ୍ଥାନରେ 14 ତାରିଖ ଦିନଠାରୁ ଚଳୁଥିବାରୁ ସରକାରୀ କ୍ଷେତ୍ର, ସରକାରୀ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ସେମାନେ ଏହି ସମୟରେ ସଫଳତା ପ୍ରାପ୍ତି କରିବେ। କିନ୍ତୁ ସାମାନ୍ୟ ଟେନସନ୍ କର୍ମକ୍ଷେତ୍ରରେ ଲାଗି ରହିବାର ଯୋଗ ରହିଛି। ଆପଣ କାହା ସହିତ ବିବାଦ ଇତ୍ୟାଦି କର୍ମକ୍ଷେତ୍ରରେ କରନ୍ତୁ ନାହିଁ। କିନ୍ତୁ ରାହୁଙ୍କର ଅବସ୍ଥାନ ପ୍ରାୟତଃ ଷଷ୍ଠ ସ୍ଥାନରେ ରହୁଥିବାରୁ ଏହି ସମୟରେ ଯଦି କୋର୍ଟ ଇତ୍ୟାଦି କେସ୍ ଆପଣଙ୍କର ପୂର୍ବରୁ ଲାଗି ରହିଛି, ବିଜୟୀ ହେବାର ସମ୍ଭାବନା ବଢ଼ିଯିବ। ଆପଣ ଋଣମୁକ୍ତ ହେବେ ଏବଂ ଧାର କରଜ ଯେଉଁ ସବୁ ଲାଗି ରହୁଥିଲା, ତାକୁ ସୁଝି ଦେବା ପାଇଁ ମଧ୍ୟ ଆପଣ ଏହି ସମୟରେ ଚେଷ୍ଟା କରିବେ। ଏହି ସମୟରେ ପ୍ରାୟତଃ ଶରୀର ଆପଣଙ୍କର ଆରୋଗ୍ୟ ହେବ। ରାହୁ କେତୁଙ୍କର ପ୍ରଭାବରେ ଆପଣଙ୍କର ରାଶି ରହୁଥିଲା ପୂର୍ବରୁ, ଯାହାଫଳରେ ବିଭିନ୍ନ ରୋଗ ବୃଦ୍ଧି ଲାଗି ରହୁଥିଲା, ସେଥିରେ ଅନେକ ସୁଧାର ଆସିବ। ଧୀରେ ଧୀରେ ଆପଣ ମାନସିକ ରୂପେ ଦୃଢ଼ ହେବା ସହିତ ଶରୀର ଆପଣଙ୍କର ଆରୋଗ୍ୟ ହେବ। ବଡ଼ ବଡ଼ ରୋଗ ବ୍ୟାଧିରୁ ଆପଣ ଧୀରେ ଧୀରେ ମୁକ୍ତ ମଧ୍ୟ ହେବେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଏ ମାସରେ ପ୍ରାୟତଃ ଉତ୍ତମ ରହିବାର ସମ୍ଭାବନା ରହିଛି। କିନ୍ତୁ ହୃଦରୋଗୀମାନେ ଟିକେ କେୟାରଫୁଲ୍ ରହିବା ଆବଶ୍ୟକ। ଛାତିରେ କିଛି ସମୟ ସମୟ ଜଳାପୋଡ଼ା ହେବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ଗର୍ଭଧାରଣ ମଧ୍ୟ କରିପାରିବେ। ମାଆଙ୍କର ସୁଖ ଠିକ୍ଠାକ୍ ରହିବ, କିନ୍ତୁ 7 ତାରିଖ ପରଠାରୁ ମଙ୍ଗଳଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ରହୁଥିବାରୁ ମାଆଙ୍କ ସହିତ ଉତ୍ତମ ସମ୍ପର୍କ ଆପଣ ସ୍ଥାପନ କରିବାକୁ ପଡ଼ିବ। ତାଙ୍କ ସହିତ ମତଭେଦ ଇତ୍ୟାଦି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପିତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁ ସବୁ ସମସ୍ୟା ଗୁଡ଼ିକ ପିତାଙ୍କର ଲାଇଫରେ ରହୁଥିଲା, ତାହା ଧୀରେ ଧୀରେ ହଟିବ। ସେମାନେ ମଧ୍ୟ ଆପଣଙ୍କୁ ଅନେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବାକୁ ପଛାଇବେ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଆୟ, ବ୍ୟୟ, ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ବ୍ୟବସାୟ ବାଣିଜ୍ୟ ଏବଂ କର୍ମମୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଆର୍ଥିକ କ୍ଷେତ୍ରରେ ଅନେକ ସୁଧାର ଆସିବ। ଧୀରେ ଧୀରେ ଗ୍ରହମାନଙ୍କର ସ୍ଥିତି ରାଶିଚକ୍ରରେ ଶୁଭ ହେବାକୁ ଲାଗୁଛି, ଯାହାଫଳରେ ଆପଣଙ୍କର ରୋଜଗାର ବଢ଼ିବ, ଡେଲି ଇନକମ୍ ବଢ଼ିବ। ଆପଣ ନିଜ କର୍ମରୁ ଭଲ ରୋଜଗାରଟିଏ ମଧ୍ୟ ପାଇପାରିବେ। ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନାର ହାର ଅଧିକ ରହୁଥିବାରୁ କିମ୍ବା କୌଣସି ନୂତନ କର୍ମ, ତାହା ଚାକିରି ହେଉ ବା ସେଲ୍ଫ ଡିପେଣ୍ଡେଣ୍ଟ ହେଇ କୌଣସି କାର୍ଯ୍ୟ କରିପାରନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟ କରି ସେଥିରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଆପଣ ମଜବୁତ କରିପାରିବେ। କାରଣ ବୃହସ୍ପତିଙ୍କର ଶୁଭ ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଏକାଦଶ ସ୍ଥାନକୁ ମାସର ଦ୍ୱିତୀୟାର୍ଦ୍ଧରେ ରହିବ, ଯାହାଫଳରେ ପଡ଼ି ରହିଥିବା ଧନ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ପ୍ରାୟତଃ 8 ତାରିଖ ପରଠାରୁ ଆପଣ ଧାର ଉଧାର ବେଶୀ କରନ୍ତୁ ନାହିଁ କିମ୍ବା କାହାକୁ ଟଙ୍କା ଇତ୍ୟାଦି ଏହି ସମୟରେ ବାକି ବୁକର ଦିଅନ୍ତୁ ନାହିଁ ଏବଂ କିଛି ବଦ ଖର୍ଚ୍ଚ ମାସର ଦ୍ୱିତୀୟାର୍ଦ୍ଧରେ ବଢ଼ିବାର ସମ୍ଭାବନା ଅଧିକ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ବ୍ୟବସାୟର ଗ୍ରହ ସପ୍ତମାଧିପତି ଶୁକ୍ର ପ୍ରାୟତଃ ଚତୁର୍ଥ ସ୍ଥାନରେ ମାସର ପ୍ରଥମ 28 ଦିନ ପର୍ଯ୍ୟନ୍ତ ରହିବେ। ତତ୍ପରେ ସେ ଉଚ୍ଚସ୍ଥ ରହିବେ ପଞ୍ଚମ ସ୍ଥାନରେ ମୀନ ରାଶିରେ, ଯାହାଫଳରେ କାରବାର କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ। ଯେଉଁମାନେ ଭୂମି ଜମିଜମାର କାର୍ଯ୍ୟ କରୁଛନ୍ତି, କୃଷି ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଯାନବାହନ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ବିକ୍ରି ବଟା ଇତ୍ୟାଦି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଟ୍ରାଭେଲିଂ ଇତ୍ୟାଦି ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବହୁତ ସୁଯୋଗ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଯେହେତୁ ଶୁକ୍ର ପ୍ରାୟତଃ ଚତୁର୍ଥ ସ୍ଥାନରେ ମାସର ପ୍ରଥମ 28 ଦିନ ପର୍ଯ୍ୟନ୍ତ ରହିବେ, ପାରିବାରିକ ସମସ୍ୟା ଗୁଡ଼ିକ ଦୂରୀଭୂତ କରିବେ। ବସ୍ତ୍ର, ଅଳଙ୍କାର, ଯାନବାହନ କିଣାକିଣି କ୍ଷେତ୍ରରେ ଆପଣଙ୍କୁ ଅନେକ ସୁଯୋଗ ମଧ୍ୟ ପ୍ରଦାନ କରିବେ। ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଆପଣ କରିବାକୁ ପଛାଇବେ ନାହିଁ। ଘରର ଡେକୋରେଟିଂ କାର୍ଯ୍ୟ ଗୁଡ଼ିକ କରିପାରନ୍ତି। ବନ୍ଧୁଙ୍କର ସୁଖ ଏବଂ ବନ୍ଧୁଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରାପ୍ତି ହେବାର ଯୋଗ ରହିବ। କିନ୍ତୁ ମଙ୍ଗଳ ମଧ୍ୟ 7 ତାରିଖ ପରଠାରୁ ଚତୁର୍ଥ ସ୍ଥାନରେ ରହୁଥିବାରୁ ଆପଣଙ୍କୁ ପ୍ରତ୍ୟେକ ଦିଗରେ ଟିକେ ଟିକେ ଯତ୍ନବାନ ହେବାକୁ ପଡ଼ିବ, କାରଣ ମଙ୍ଗଳ ବେଳେବେଳେ କଳି ବା ବିବାଦ ଗୁଡ଼ିକ ଉପୁଜାଇଥାନ୍ତି। ଅନ୍ୟଥା ଆପଣଙ୍କର ସ୍ଥିତି ପ୍ରାୟତଃ ଭଲରେ ରହିବ। ତେଣୁ ଏ ମାସରେ ବ୍ୟବସାୟରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ପାର୍ଟନରସିପ୍ରେ ମଧ୍ୟ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବା ପାଇଁ ଶୁଭପ୍ରଦ ରହିବ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଆକସ୍ମିକ ଭାବେ ରୋଜଗାର ମଧ୍ୟ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ଧନାଧିପତି ବୃହସ୍ପତି ପଞ୍ଚମ ସ୍ଥାନକୁ ଚଳନ କରିବେ, ଯାହାଫଳରେ ରୋଜଗାର ପୂର୍ବ ମାସ ଅପେକ୍ଷା ଏ ମାସରେ ବଢ଼ିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ଯତ୍ନବାନ ହେଇ ଆପଣ ଛୋଟ ଛୋଟ ନିବେଶ କରି ସେ ଦିଗରେ ଆଗେଇବା ଉଚିତ। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ଆପଣ ଅଗ୍ରଗତି କରିବେ। ମାନସିକ ସ୍ତର ଆପଣଙ୍କର ଦୃଢ଼ୀଭୂତ ହେବ। ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ବଢ଼ିବ। ସେଲ୍ଫ କନଫିଡେନ୍ସ ବଢ଼ୁଥିବା ଯୋଗୁଁ ବିଦ୍ୟାର୍ଥୀମାନେ ପୂର୍ବ ମାସ ଅପେକ୍ଷା ଏ ମାସରେ ସଫଳତା ଅଧିକ ପ୍ରାପ୍ତି କରିବେ। ଯେଉଁମାନେ ଯେମିତି ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ଯେମିତି ପରିଶ୍ରମ ରହିଛି, ସେ ଅନୁଯାୟୀ ସେମାନେ ବିଦ୍ୟା କ୍ଷେତ୍ରରେ ପରଫର୍ମାନ୍ସ ଗୁଡ଼ିକ କରିବେ ଏବଂ ପରୀକ୍ଷା ଇତ୍ୟାଦି କ୍ଷେତ୍ରରୁ କୃତକାର୍ଯ୍ୟ ହେବେ। ଯଦି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ପ୍ରାୟତଃ ମାସଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ଯେହେତୁ 14 ତାରିଖ ଦିନ ପଣା ସଂକ୍ରାନ୍ତି ରହୁଛି, ପଣା ସଂକ୍ରାନ୍ତି ପରଠାରୁ ପ୍ରାୟତଃ ବିବାହ ଯୋଗ ଗୁଡ଼ିକ ଆରମ୍ଭ ହୋଇଯିବ।
ସେହି ସମୟରେ ପ୍ରାୟତଃ ଆପଣଙ୍କ ରାଶିକୁ ଗୁରୁ ଶୁଦ୍ଧି ଏବଂ ରବି ଶୁଦ୍ଧି ରହୁଥିବାରୁ ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଗୁରୁ ଶୁଦ୍ଧି ସମ୍ପୂର୍ଣ୍ଣ ରୂପେ ରହୁଥିବାରୁ ଏହି ସମୟରେ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କଲେ ବହୁତ ଶୁଭ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ବିବାହ ପାଇଁ ପ୍ରାୟତଃ ଶୁଭ ଯୋଗ ଗୁଡ଼ିକ ଆପଣଙ୍କ ରାଶିରେ ଚାଲୁଅଛି। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ, ମତଭେଦ ଯେଉଁ ସବୁ ଲାଗି ରହୁଥିଲା ତାହା ଦୂରେଇ ଯିବ। ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଲାଗି ରହୁଥିଲା, ସେଥିରେ ଅନେକ ସମାଧାନ ହେଇଯିବ ଏବଂ ସ୍ତ୍ରୀ ମଧ୍ୟ ଖୁସି ହେବେ ବା ଆପଣଙ୍କର ସ୍ୱାମୀ ମଧ୍ୟ ଖୁସି ହେବେ। ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଚନ୍ଦ୍ର, ସେ ମଧ୍ୟ ମାସର କିଛି କିଛି ଦିନ ଶୁଭରେ ରହିବେ। ତେଣୁ ସେ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟ ଗୁଡ଼ିକ ଅଧିକ କରନ୍ତୁ, ପିତାଙ୍କର ସାହାଯ୍ୟ ସହଯୋଗ ନେଇ ଅନେକ କାର୍ଯ୍ୟ କରନ୍ତୁ, ଦେଖିବେ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଶୁଭଦାୟକ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏ ମାସରେ ବିଶେଷ କରି ମା ଦୁର୍ଗାଙ୍କର ଉପାସନା ଆପଣ କରନ୍ତୁ ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଦିନ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଆପଣ 108 ଥର ଲେଖାଏଁ ଜପ କରନ୍ତୁ। ଶୁକ୍ଳ ପକ୍ଷର ଚତୁର୍ଥୀ ଦିନ ଶ୍ରୀ ଗଣେଶଙ୍କ ମନ୍ଦିରରେ ଆପଣ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ଦୁବ ଘାସ ଅର୍ପଣ କରନ୍ତୁ, ଦେଖିବେ ଶୁଭଫଳ ଅଧିକ ଆପଣଙ୍କୁ ପ୍ରାପ୍ତି ହେବ। ଯେହେତୁ ମଙ୍ଗଳ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ରାଶି ପାଇଁ ଅଶୁଭରେ ରହିବେ, ତେଣୁ ଘରେ ପ୍ରତ୍ୟେକ ମଙ୍ଗଳବାର ଦିନ ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଆପଣ ସୁଖୀ ହେବେ। ପାରିବାରିକ ଜଞ୍ଜାଳ ଗୁଡ଼ିକ କମି ପରିଲକ୍ଷିତ ହେଇଯିବ। ପାରିବାରିକ ଅଶାନ୍ତି ଯେଉଁ ସବୁ ଲାଗି ରହୁଛି ତାହା ମଧ୍ୟ ସର୍ଟ ଆଉଟ୍ ହୋଇଯିବ। ପ୍ରତ୍ୟେକ ମଙ୍ଗଳବାର ଦିନ କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ କୁକୁରକୁ ସୋରିଷ ତେଲରେ ତିଆରି କରି ରୁଟି ଖାଇବାକୁ ଦିଅନ୍ତୁ। ସୁଖ ସମୃଦ୍ଧି ବୃଦ୍ଧି ହେବ, ରୋଗରୁ ମଧ୍ୟ ଆପଣ ଧୀରେ ଧୀରେ ମୁକ୍ତ ହେବେ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।